Hello everyone, good morning. This is your Odia IITian mentor. In this video, I will explain how development sector students, how students studying MSW, Social Sciences, MBA Rural Management, MBA Agribusiness Management, Development Studies and so on can find genuine job opportunities using one of the India's most trusted portals, that is DevNet Jobs India. So ମୁଁ ଏ ଭିଡ଼ିଓରେ ଡିଟେଲ୍ ୱେରେ ଏକ୍ସପ୍ଲେନ୍ କରିବି କେମିତି ଡେଭନେଟ୍ ଜବ୍ସ ଇଣ୍ଡିଆରେ ଆପଣମାନେ ଜବ୍ ସର୍ଚ୍ଚ କରିବେ, ଆପଣଙ୍କର ବେଷ୍ଟ ସୋର୍ସ କେମିତି ହେଇପାରିବ ଡେଭନେଟ୍ ଜବ୍ସ ଇଣ୍ଡିଆ। ସୋ ମୋ ବିଷୟରେ ଦୁଇ ପଦ। I have done my MSW from TISS Mumbai, MPhil from University of Hyderabad, currently pursuing my PhD in Social Sciences at IIT Patna. I have around 11 years of experience in the development sector and I am currently working as a state head with a leading national level NGO. So, without wasting much time, let's get to the topic. Why this guidance is needed? କାହିଁକି ତୁମକୁ ଏ ଭିଡ଼ିଓଟି ଆବଶ୍ୟକ? ମୁଁ ଲାଇକ୍ ଲାଷ୍ଟ 3-4 ମନ୍ଥସ୍ ହେଲା ମୋତେ ବହୁତ ସାରା ମେସେଜେସ୍ ଆସୁଛି, ସାର୍, ଆମକୁ ଜବ୍ ମିଳୁନାହିଁ, ଆମେ ଡେଭନେଟ୍ ଜବ୍ସ ଇଣ୍ଡିଆ ବି ସର୍ଚ୍ଚ କରୁଛୁ, ଆମେ ପ୍ରପରଲି ସର୍ଚ୍ଚ କରିପାରୁନାହୁଁ, ଆମକୁ ଜବ୍ସ କାହିଁକି ଠିକ୍ସେ ମିଳୁନାହିଁ, ସବସ୍କ୍ରିପସନ୍ ମାଗୁଛି ବା ଆମେ ଆପ୍ଲାଏ କରୁଛୁ, ଆମକୁ ଜବ୍ର ରିପ୍ଲାଏ ଆସୁନାହିଁ। ତ ସେଇଥିପାଇଁ ମୋତେ ଲାଗିଲା କି ୟା ଉପରେ ଗୋଟେ ଡିଟେଲ୍ ସିରିଜ୍ କରିବାର ଅଛି। ହେଲା, ମୁଁ ୟା ଉପରେ ଗୋଟେ ପାଖାପାଖି 20-22ଟା ଭିଡ଼ିଓ ନେଇକି ଆସିବି, କେମିତି ପ୍ରପରଲି ପ୍ରିପେୟାର କରିବ ଆଉ ଆପ୍ଲାଏ କରିବ ଆଉ ଜବ୍ କରିବ, ଇଭିନ୍ ଡେଭଲପମେଣ୍ଟ ସେକ୍ଟରରେ କେମିତି ସଷ୍ଟେନ୍ କରିକି ରହିବ। As I said, many students from a social work background, development studies often ask me one question: where do we find authentic development sector jobs? ଏଇଟା ଗୋଟେ ମେଜର କ୍ୱେଶ୍ଚନ୍ ମୋତେ ସବୁବେଳେ ଆସେ। ତ ତାର ଡାଉଟ୍ ଆଜି ମୁଁ କ୍ଲିଅର୍ କରିବି। ହେଲା, ଗୋଟେ ହେଲା ଡେଭଲପମେଣ୍ଟ ସେକ୍ଟରରେ ଯେଉଁ ଜବ୍ ସୋର୍ସେସ୍ ଅଛି ତା ଉପରେ କ୍ଲାରିଟି, କେମିତି ତୁମେ ଡେଭନେଟ୍କୁ ୟୁଜ୍ କରିକି ଜବ୍ ପାଇବ, ଜବ୍ ଆପ୍ଲାଏ କରିବ ଆଉ କ୍ୟାରିୟରରେ ଆଗକୁ ବଢ଼ିବ, ତା ଉପରେ ଆଜି ଆମେ ଡିଟେଲ୍ ୱେରେ ଡିସ୍କସନ୍ କରିବା। ସୋ ଲାଷ୍ଟରେ ମୁଁ ଡେଭନେଟ୍ ୱେବସାଇଟ୍କୁ ଯିବି, ତୁମକୁ ଦେଖେଇବି ତୁମେ କେମିତି ଜବ୍ ସର୍ଚ୍ଚ କରିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇକି ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହେବ। ସୋ ଏବେ ଚାଲନ୍ତୁ ଜାଣିବେ ଡେଭନେଟ୍ ଇଣ୍ଡିଆ କ'ଣ, ଡେଭନେଟ୍ ଜବ୍ସ ଇଣ୍ଡିଆ ଆକ୍ଚୁଆଲି କ'ଣ। DevNet Jobs India is a professional job portal exclusively for the development sector. କେଉଁ ସେକ୍ଟର? ଡେଭଲପମେଣ୍ଟ ସେକ୍ଟର ପାଇଁ ହେଲା। And it is called India's trusted job portal. ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କରୁଥିଲି, ମୁଁ 2013 କଥା କହିବି, ସେତେବେଳେ ସବୁବେଳେ ମୁଁ ଡେଭନେଟ୍ ଜବ୍ସ ଇଣ୍ଡିଆକୁ ଭିଜିଟ୍ କରୁଥିଲି। ଯେପର୍ଯ୍ୟନ୍ତ ମୁଁ ଏବେ ଯେଉଁ ଅର୍ଗାନାଇଜେସନରେ ଅଛି, ପାଖାପାଖି 10 ଇୟର୍ସ ହେଇଗଲାଣି, ତା ପୂର୍ବରୁ ମୁଁ ଡେଭନେଟ୍ ଜବ୍ସ ଇଣ୍ଡିଆକୁ ସବୁବେଳେ ମୁଁ କ'ଣ କରୁଥିଲି? ଭିଜିଟ୍ କରୁଥିଲି। ତ ଏଥିରେ କେଉଁମାନେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି? Leading NGOs, leading national level NGOs, grassroot NGOs, CSR projects, CSR foundation, UN agencies, ସମସ୍ତେ କ'ଣ କରନ୍ତି ଏଠି ଜବ୍ କ'ଣ କରନ୍ତି? ଆଡ଼ଭର୍ଟାଇଜ କରନ୍ତି। ହେଲା, so focused only on social and development careers. ଏଠି ଗଭର୍ଣ୍ଣମେଣ୍ଟ ଜବ୍ର ଆପ୍ଲିକେସନ୍ସ ଆସେ ନାହିଁ, ଏଇଟା ମନେ ରଖିଥିବ। ଡେଭନେଟ୍ ଜବ୍ସ ଇଣ୍ଡିଆରେ କେବଳ development sector related jobs, social sector related jobs ଏଠି ଆଡ଼ଭର୍ଟାଇଜ ହୁଏ। ମୁଁ ଯେମିତି କହିଲି କେଉଁ ଅର୍ଗାନାଇଜେସନ୍ ଆଡ଼ଭର୍ଟାଇଜ କରନ୍ତି, ଏଇଟା ହେଉଛି ତାର ଲିଷ୍ଟ। ଗ୍ରାସରୁଟ୍ ଲେଭେଲ୍ NGOs, ଯେଉଁମାନେ ବ୍ଲକ୍ ଲେଭେଲରେ କାମ କରୁଛନ୍ତି, ଯେଉଁମାନେ କମ୍ୟୁନିଟି ଲେଭେଲରେ କାମ କରୁଛନ୍ତି, ସେମାନେ ଆଡ଼ଭର୍ଟାଇଜ କରନ୍ତି। ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର NGO job advertise କରନ୍ତି। CSR agencies, CSR foundation ଯେଉଁ ରହିଗଲା, ICICI foundation ହେଇଯାଉ, ରିଲାଏନ୍ସ ଫାଉଣ୍ଡେସନ୍ ହେଇଯାଉ, ଅଦାନୀ, ଟାଟା, ଯାହା ଯାହାର ଫାଉଣ୍ଡେସନ୍ସ ଅଛି ନା, ସମସ୍ତେ କ'ଣ କରନ୍ତି? ଏଠି ଜବ୍ ପୋଷ୍ଟ କରନ୍ତି। ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ ହେଇଯାଆନ୍ତୁ, ପଲିସି ଇନଷ୍ଟିଟ୍ୟୁସନ୍ସ ହେଇଯାଆନ୍ତୁ, ଏମାନେ କ'ଣ କରନ୍ତି? ଏଠି ଜବ୍ ପୋଷ୍ଟ କରନ୍ତି। ହେଲା, ତେଣୁକରି ଜବ୍ ପାଇବା ପାଇଁ ହେଲେ ୟାକୁ ଟିକେ କ'ଣ କରିବାର ଅଛି? ରିଗରସଲି ଫଲୋ କରିବାର ଅଛି, ଭିଜିଟ୍ କରିବାର ଅଛି। ମାନେ କମନ୍ ଜବ୍ସ କ'ଣ ଆସେ ଡେଭନେଟ୍ରେ? ହେଲା, ଗୋଟେ ତ ଏଣ୍ଟ୍ରି ଲେଭେଲ୍ ଜବ୍ ପାଖରୁ ଆରମ୍ଭ କରିକି ସିନିୟର ମୋଷ୍ଟ ଜବ୍ ପର୍ଯ୍ୟନ୍ତ ବି ଆଡ଼ଭର୍ଟାଇଜମେଣ୍ଟସ୍ ଆସେ।
So entry level job କଥା ଯଦି ଆମେ ଦେଖିବା, young professionals, block coordinator, program officer, field investigator, research associate, monitoring and evaluation roles, thematic experts, so many other job roles are there, ଯେଉଁଟା ପବ୍ଲିଶ ହୁଏ କେଉଁଠି? ଡେଭନେଟ୍ରେ। ତ this portal is not for government exams or corporate IT jobs. You need to remember that this is only for social development, social sector या development sector jobs. It mainly focuses on program, field, research and coordination roles in the social and development sector. Okay. Who should use this portal? ଏ ପୋର୍ଟାଲଟାକୁ କିଏ ୟୁଜ୍ କରିବାର ଅଛି? ନେକ୍ସଟ ସ୍ଲାଇଡ଼୍ରେ ମୁଁ କହିବି କିଏ ୟୁଜ୍ ନ କରିବାର ଅଛି। ଯେଉଁମାନେ MSW କରୁଛନ୍ତି, ଯେଉଁମାନେ ଡେଭଲପମେଣ୍ଟ ଷ୍ଟଡ଼ିଜ୍ କରୁଛନ୍ତି, MBA rural management, rural development କରୁଛନ୍ତି, ଯେଉଁମାନେ ଏଗ୍ରି ବିଜନେସ୍ କରୁଛନ୍ତି, ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁମାନେ ସୋସିଆଲ ସେକ୍ଟରରେ ବା ଡେଭଲପମେଣ୍ଟ ସେକ୍ଟରରେ ଜବ୍ସ କରିବା ପାଇଁ ଚାହୁଁଛନ୍ତି, ଏଗ୍ରିକଲଚର ହେଇଯାଉ, ଏନଭାରମେଣ୍ଟ ହେଇଯାଉ, କ୍ଲାଇମେଟ୍ ହେଇଯାଉ, ହେଲା। ସୋ ଯେଉଁମାନେ ସେ ରିଲେଟେଡ଼୍ ପଢ଼ାଇ କରୁଛନ୍ତି ବା ପଢ଼ୁଛନ୍ତି, ସେମାନେ କ'ଣ କରିବାର ଅଛି? ଏଇଟାକୁ ଫଲୋ କରିବାର ଅଛି। କେଉଁଟା? ଡେଭନେଟ୍ ଜବ୍ସ ଇଣ୍ଡିଆକୁ ଫଲୋ କରିବାର ଅଛି। ସୋସିଆଲ ସାଇନ୍ସେସ୍ ଯେଉଁମାନେ ପଢ଼ୁଛନ୍ତି, ଡେଭଲପମେଣ୍ଟ ଷ୍ଟଡି ଯେଉଁମାନେ ପଢ଼ୁଛନ୍ତି, public policy, rural development, nutrition, agriculture and livelihoods, ବହୁତ ସାରା କୋର୍ସେସ୍ ଅଛି, ହେଲା। ତ ଯେଉଁମାନେ ବେସିକାଲି ଏନ୍ଜିଓରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନନ୍ ପ୍ରଫିଟ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସିଏସ୍ଆର୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିପାରିବେ? ୱେବସାଇଟ୍ଟିକୁ ଫଲୋ କରିପାରିବେ। କେଉଁମାନେ ଏଟାକୁ ଫଲୋ ନ କରିବାର ଅଛି? ଯେଉଁଟା ମୁଁ କହିଲି, ଯେଉଁମାନେ UPSC ବା government job, bank job aspire କରୁଛନ୍ତି ସେମାନେ, corporate job seekers, purely private sectors, ହେଲା, କମ୍ପାନିଜରେ ଯେଉଁମାନେ ଜବ୍ ଖୋଜୁଛନ୍ତି, ସେମାନେ ଏଠିକି ଆସିଲେ ତାଙ୍କ ପାଇଁ କୌଣସି ଜବ୍ ଆଡ଼ଭର୍ଟାଇଜ୍ ହୁଏ ନାହିଁ। ସେମାନେ ଏଟାକୁ ୟୁଜ୍ ନ କରିବା ଦରକାର। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ମୋତେ ପଚରାଯାଏ କି ଆମେ କେମିତି ଜବ୍ ସର୍ଚ୍ଚ କରିବୁ? ଆମେ ସର୍ଚ୍ଚ କରୁଛୁ, ଆମକୁ ଜବ୍ ମିଳୁନାହିଁ, କ'ଣ ପାଇଁ ମିଳୁନାହିଁ? ତ ତୁମେମାନେ ଟିକେ ସର୍ଚ୍ଚ କରିଲା ବେଳେ କେଉଁଠି ନା କେଉଁଠି ଭୁଲ କରୁଛ, ହେଲା। ତୁମକୁ କ'ଣ କରିବାର ଅଛି? Once you open the website, you will see the latest job listing on the home page. Home ପେଜ୍ରେ ହିଁ ତୁମକୁ କ'ଣ ମିଳିବ? ଜବ୍ସ ମିଳିଯିବ। ତୁମକୁ କ'ଣ କରିବାର ଅଛି? ତୁମ ପ୍ରିଫରେନ୍ସ ଅନୁସାରେ ସର୍ଚ୍ଚ କରିବାର ଅଛି, ହେଲା। I strongly recommend reading the complete job description instead of applying based only on the job title. Job ଟାଇଟେଲକୁ ଦେଖିକି ଜବ୍ ଆପ୍ଲାଏ କରିବ ନାହିଁ, ଯେଉଁଟା ମୁଁ କହିଲି। ୟା ପୂର୍ବରୁ ବହୁତ ସାରା କ୍ୱେଶ୍ଚନ୍ସ ଆସେ, ସାର୍, ଆମେ ଆପ୍ଲାଏ କରୁଛୁ କିନ୍ତୁ ଆମକୁ ରିପ୍ଲାଏ ଆସୁନି। ଆରେ, ଯଦି 10 ବର୍ଷର ଏକ୍ସପିରିଏନ୍ସ ମାଗିଥିବ, ତୁମ ପାଖରେ ଗୋଟେ ବର୍ଷ ହିଁ ଏକ୍ସପିରିଏନ୍ସ ନାହିଁ, ତୁମେ ଫ୍ରେସର ଅଛ, ତୁମେ 10 ବର୍ଷ ଜବ୍କୁ ଆପ୍ଲାଏ କରୁଛ, ତୁମକୁ ରିପ୍ଲାଏ ଆସିବ କି? Nobody will ever be able to reply you, କାହିଁକିନା ତାଙ୍କୁ ଦରକାର ହିଁ ନାହିଁ। ତାଙ୍କ ଚାକିରି ଖାଇବେ କି ସେ ତୁମକୁ ରିପ୍ଲାଏ କରିକି? ତେଣୁକରି ତୁମକୁ କ'ଣ କରିବାର ଅଛି? ଜେଡ଼ିଟା ଯେଉଁ ଅଛି, ଏଇଟା ଗୋଟେ କନସେପ୍ଟ ମନେ ରଖ। ଜେଡି କ'ଣ କୁହାଯାଏ ଏଟାକୁ? ଜବ୍ ଡେସ୍କ୍ରିପସନ୍ କୁହାଯାଏ। ଏଥିରେ ଡିଟେଲ୍ ୱେରେ ସବୁ ଜିନିଷ ମେନସନ୍ କରାଯାଇଥାଏ। କେତେ ଟଙ୍କା ପାଇବ, କେଉଁଠି ଚାକିରି କରିବ, କ'ଣ କ'ଣ କାମ କରିବ, କିଏ ତୁମର ରିପୋର୍ଟିଂ ହେବ, ତୁମର ଲୋକେସନ୍ କେଉଁଠି ରହିବ, ଡିଟେଲ୍ସ ମେନସନ୍ ଥାଏ। ସେଇଟାକୁ କ'ଣ କୁହାଯାଏ? ଜେଡି କୁହାଯାଏ। ସୋ ତୁମକୁ କ'ଣ କରିବାର ଅଛି? ଜେଡିଟିକୁ ଭଲସେ ପଢ଼ିବାର ଅଛି। ଜେଡିଟିକୁ ଭଲସେ ପଢ଼ିଲେ କ'ଣ କରିପାରିବ ତୁମେ? ତୁମକୁ ଲାଗିବ କି ହଁ, ଏଇ ଜବ୍ଟା ମୋ ପାଇଁ ଅଛି, ମୁଁ ଆପ୍ଲାଏ କରୁଛି। କନଫିଡେଣ୍ଟଲି ତୁମେ ଆପ୍ଲାଏ କରିବ, ସର୍ଟ ଲିଷ୍ଟିଂ ହେବ, ଇଣ୍ଟରଭ୍ୟୁକୁ ଯିବ, ଇଣ୍ଟରଭ୍ୟୁ ଦେବ ଆଣ୍ଡ ଜବ୍ କରିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ କହିଲି। ଜବ୍ ଡେସ୍କ୍ରିପସନ୍ଟିକୁ କେମିତି ପଢ଼ିବ? How will you read a job description? Job ଡେସ୍କ୍ରିପସନ୍ଟାକୁ କେମିତି ପଢ଼ିବ? Always focus on three things. First, what the actual role involves, ଯେଉଁଟା ମୁଁ କହିଲି, check the roles and responsibility. ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତୁମର ସ୍କିଲ୍ ସେଟ୍ କ'ଣ ଅଛି, ତୁମର ଇଣ୍ଟରେଷ୍ଟ ଏରିଆ ଅଛି କି ନାହିଁ, ତୁମକୁ କେଉଁ ଟାଇପ୍ର କାମ କରିବା ପାଇଁ କୁହାଯାଉଛି, ତୁମକୁ ମନିଟରିଂ ଇଭାଲୁଏସନ୍ କରିବା ପାଇଁ କୁହାଯାଉଛି, ତୁମକୁ ଗଭର୍ଣ୍ଣମେଣ୍ଟ ଲାଇଜନିଂ କରିବା ପାଇଁ କୁହାଯାଉଛି କି ତୁମକୁ ଷ୍ଟେକ୍ ହୋଲ୍ଡର ମ୍ୟାନେଜମେଣ୍ଟ କୁହାଯାଉଛି, କ'ଣ ସେ ରୋଲ୍ସଟା ଅଛି, ଏକ୍ଜାକ୍ଟ ରୋଲ୍ କ'ଣ ଅଛି, ହେଲା, ତୁମକୁ ଏଟାକୁ ବୁଝିବାକୁ ପଡ଼ିବ। And then you need to verify the required experience. ତୁମର ଯେଉଁ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ସେ ମାଗୁଛି କି? ତୁମର ଯେମିତି ମୁଁ କହିଲି, 2 ଇୟର୍ସର ଅଛି, ସେ ଯଦି 10 ଇୟର୍ସର ଏକ୍ସପିରିଏନ୍ସ ମାଗିଛି, ତୁମେ ଆପ୍ଲାଏ କର ନାହିଁ, କାହିଁକିନା ତୁମର ସେ ବି ସର୍ଟଲିଷ୍ଟ ହେବ ହିଁ ନାହିଁ।
10 ଇୟର୍ସ ମାଗୁଛି ମାନେ ସେଇଟା ଗୋଟେ senior level position. And you need to understand the location and field expectations. Expectations କ'ଣ ଅଛି ବି ତୁମକୁ ଦେଖିବାର ଅଛି। ସେ ଜବ୍ ରେସ୍ପନ୍ସିବିଲିଟିଜ୍ରେ ବା ଜବ୍ର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ଯେଉଁ ଅଛି, ଏକ୍ସପେକ୍ଟେସନ୍ସ କ'ଣ ଅଛି, ଫିଲ୍ଡ ଏକ୍ସପେକ୍ଟେସନ୍ସ, ଲୋକେସନ୍ କେଉଁଠି ଅଛି। And then this one is very important, application process. Mostly କ'ଣ ହୁଏ, ଡେଭନେଟ୍ରେ ଯେତିକି ଆପ୍ଲିକେସନ୍ସ ଆସେ, ମୋଷ୍ଟଲି ଇମେଲ୍ ବେସ୍ଡ ଆପ୍ଲିକେସନ୍ସ ହୁଏ। ତାଙ୍କର ଇମେଲ୍ ID ଦେଇଥାନ୍ତି। ତୁମକୁ କ'ଣ କରିବାକୁ ପଡ଼େ? ତୁମର CV, updated CV ଆଉ କଭର୍ ଲେଟର୍ ଦେବାକୁ ପଡ଼େ। କଭର୍ ଲେଟର୍ ସହିତ ତୁମେ ଆପ୍ଲାଏ କର ବା ତାଙ୍କର ଯଦି କିଛି ସ୍ପେସିଫିକାଲ ଇନଷ୍ଟ୍ରକ୍ସନ୍ ଥାଏ, ଇନଷ୍ଟ୍ରକ୍ସନ୍ ଅନୁସାରେ ତୁମେ କ'ଣ କର, ଆପ୍ଲାଏ କର। ତ ତୁମକୁ କ'ଣ କରିବାର ଅଛି? ତାଙ୍କର ଯେଉଁ ଜେଡିଟା ଅଛି, ଭଲସେ ପଢ଼ିବାର ଅଛି। ତାଙ୍କର ଆପ୍ଲିକେସନ୍ସର ରିକ୍ୱାରମେଣ୍ଟଟାକୁ ତୁମକୁ ଭଲସେ ପଢ଼ିବାର ଅଛି। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ମୁଁ କହୁଥିଲି ପ୍ରିଭିୟସଲି, ମୁଁ ଅଲରେଡ଼ି କହିଛି, ଯେଉଁ ସିଭିଟା ଅଛି, ସିଭିଟା ଅପଡ଼େଟେଡ଼ ହେବାର ଅଛି। ପ୍ରତ୍ୟେକ ଯେଉଁ ଜବ୍ ପାଇଁ ଆପ୍ଲାଏ କରୁଛ, ଟିକେ ଦେଖିଦିଅ ସେଇ ଜବ୍ ଅନୁସାରେ ସେ ସିଭି ଅଛି କି, ପ୍ରୋଫାଇଲ୍ ତୁମେ ଭଲସେ ମେନସନ୍ କରିଛ କି, ପ୍ରୋଫାଇଲ୍ଟାକୁ ଭଲସେ ଅପଡ଼େଟ୍ କରିଛ କି। ଦେନ୍ ଯଦି ନାହିଁ, ତାହେଲେ କଷ୍ଟମାଇଜ୍ କର। ରୋଲ୍ ଅନୁସାରେ ତୁମକୁ କ'ଣ କରିବାର ଅଛି? ସିଭିଟାକୁ କଷ୍ଟମାଇଜ୍ କରିବାର ଅଛି। ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ତୁମର ରେଲେଭାଣ୍ଟ ଏକ୍ସପିରିଏନ୍ସ ଯେଉଁ ଅଛି, ଫିଲ୍ଡ ଏକ୍ସପିରିଏନ୍ସ ଯେଉଁ ଅଛି, ସେ ରୋଲ୍ ଅନୁସାରେ ତୁମକୁ କ'ଣ କରିବାର ଅଛି? ଫିଲ୍ଡ ଏକ୍ସପିରିଏନ୍ସଟାକୁ ମେନସନ୍ କରିବାର ଅଛି। ହେଲା। So many rejections happen not because students are incapable, but because they apply without meeting basic criteria. Understanding the sector's reality is very much, very, very much important. You need to understand the criteria and requirement. Common mistakes, that is like very important, ଯେଉଁଟା ମୁଁ ଅଲରେଡ଼ି କହିଲି ଏବେ: applying without eligibility, ignoring job location, no cover letter, unrealistic salary expectation. ଏଇ ଚାରିଟା ଜିନିଷକୁ ମନେ ରଖିବାର ଅଛି। ହେଲା। ଇଲିଜିବିଲିଟି ନାହିଁ, ତୁମେ ଆପ୍ଲାଏ କର ନାହିଁ, ତୁମକୁ ରିପ୍ଲାଏ ଆସିବନି। ଜବ୍ ଲୋକେସନ୍ଟା କେଉଁଠି ଅଛି? ତୁମକୁ ଭୁବନେଶ୍ୱର ଦରକାର ଅଛି, ତୁମେ ଦିଲ୍ଲୀ ବାଲା ଜବ୍ ଆପ୍ଲାଏ କରିଦେଉଛ, ଦେନ୍ ପରେ ଜାଣିଲେ ଯେ ଦିଲ୍ଲୀରେ ଜବ୍, ମୁଁ ତ ଯିବିନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କଭର୍ ଲେଟର୍। କଭର୍ ଲେଟର୍ କ'ଣ, ମୁଁ ଡିଟେଲ୍ ଭିଡ଼ିଓ ଗୋଟେ ଆଣିବି, ବଟ୍ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। କେବଳ ସିଭି ନୁହେଁ, କଭର୍ ଲେଟର୍ଟା ଇମ୍ପୋର୍ଟାଣ୍ଟ ଅଛି। କଭର୍ ଲେଟର୍ ଯଦି ଭଲସେ ଲେଖିବ, ତାହେଲେ ତୁମର ଜବ୍ ମାନେ ସର୍ଟ ଲିଷ୍ଟିଂ ତ ପକ୍କା ହେଇଯିବ। ହେଲା। ସର୍ଟ ଲିଷ୍ଟିଂ ହେଇଗଲେ ଇଣ୍ଟରଭ୍ୟୁରେ ତୁମକୁ ଗୋଟେ ଅପରଚ୍ୟୁନିଟି ମିଳିବ ତୁମକୁ ପ୍ରୁଭ୍ କରିବା ପାଇଁ ତୁମର ପୋଟେନ୍ସିଆଲିଟି। ଆଣ୍ଡ ଦେନ୍ ସାଲେରୀଟାକୁ ତୁମକୁ ଟିକେ ରିଅଲିଷ୍ଟିକ୍ ୱେରେ ଭାବିବାର ଅଛି। ତୁମେ ଏବେ ଫ୍ରେସର୍ ଅଛ, ତୁମେ 25-30 ଥାଉଜେଣ୍ଡର ଜବ୍ ଏକ୍ସପେକ୍ଟ କରିବାର ଅଛି। ହେଲା। ତୁମେ କହିବ କି ନାଇଁ, ମୋତେ ଏବେ 60,000 ଟଙ୍କା ଦେଲେ ଯାଇ ମୁଁ ଜବ୍ ଜଏନ୍ କରିବି। ସେଇଟା ସେମିତି ହୁଏନି ଡେଭଲପମେଣ୍ଟ ସେକ୍ଟରରେ। ତୁମକୁ ଆସିବାର ଅଛି, ଶିଖିବାର ଅଛି, ସ୍କିଲ୍ ସେଟ୍କୁ ଇମ୍ପ୍ରୁଭ୍ କରିବାର ଅଛି ଆଣ୍ଡ ଦେନ୍ ଧୀରେ ଧୀରେ ଗ୍ରୋ କରିବାର ଅଛି। ହେଲା। ଏଇଟା ଯେଉଁଟା ମୁଁ କହୁଥିଲି, salary and reality check. Entry level salaries are modest. ଯେମିତି ମୁଁ କହିଲି, 25K, 30K modest salary. ଏଥିରେ ଆରମ୍ଭ କର, ଲର୍ଣ୍ଣିଂ ଆଣ୍ଡ ଏକ୍ସପୋଜର୍ ନିଅ, then career growth happens over time, not overnight. ଓଭରନାଇଟ୍ରେ career growth ହୁଏ ନାହିଁ। You need to take some time, like minimum 5 years. 5 ଇୟର୍ସରେ ତୁମେ କ'ଣ କରିପାରିବ? ଗୋଟେ ଭଲ ଡେଭଲପମେଣ୍ଟ ପ୍ରଫେସନାଲ୍ ହେଇକି ଗ୍ରୋ କରିବ, ଯେଉଁଥିରେ 5 ଇୟର୍ସରେ ତୁମର ସାଲାରୀ 25Kରୁ 60, 65 ୟା 70K ପର୍ଯ୍ୟନ୍ତ ଯାଇପାରିବ। ହେଲା। So what would be my final advice? Be patient and strategic. ଯେମିତି ମୁଁ କହିଲି, ତୁମକୁ ପେସେନ୍ସ ରଖିବାର ଅଛି, ତୁମକୁ ପ୍ରଥମେ ସ୍କିଲ୍ ସେଟ୍କୁ ଇମ୍ପ୍ରୁଭ୍ କରିବାର ଅଛି, ଲର୍ଣ୍ଣିଂ ନେବାର ଅଛି, ଏକ୍ସପିରିଏନ୍ସ ନେବାର ଅଛି। ସେଇଟା ନେଇଗଲେ କ'ଣ ହେବ ନା ତୁମର ଯେଉଁ ଭ୍ୟାଲ୍ୟୁଟା ନା ବଢ଼ି ବଢ଼ିଯିବ ଇଣ୍ଡଷ୍ଟ୍ରିରେ। ହେଲା। ଲର୍ଣ୍ଣିଂ ଆଉ ସ୍କିଲ୍ସ ଉପରେ ଫୋକସ୍ କରିବାର ଅଛି। This one is very much important. Understand the purpose driven nature of the sector. ଏଇ ସେକ୍ଟର ଅବଜେକ୍ଟିଭଟାକୁ ତୁମକୁ ବୁଝିବାର ଅଛି। ତୁମେ ଆସିକି ପଶିଯିବ, ଦେଖିବ କି ନାହିଁ ଭାଇ, କର୍ପୋରେଟ୍ ତ ଯିଏ ଯାଉଛନ୍ତି କର୍ପୋରେଟ୍ରେ, ସେ MBA କରିଥିଲେ, ସେମାନେ 2 ଲକ୍ଷ ପାଉଛନ୍ତି, ମୁଁ ଏଠି ବର୍ତ୍ତମାନ 50,000 କାହିଁକି ଅଛି? ସେମିତି ଯଦି କମ୍ପେୟାର କରିବ, ତାହେଲେ ତୁମେ କ'ଣ କରିବ? After a point you will get frustrated and leave. ହେଲା।
ସେଇଟାକୁ ତୁମକୁ ଦେଖିବାର ଅଛି। ଏଇ ଇଣ୍ଡଷ୍ଟ୍ରିରେ ବା ଏଇ ଯେଉଁ ସେକ୍ଟରରେ ଅବଜେକ୍ଟିଭଟା କ'ଣ ଅଛି, ତୁମକୁ ବୁଝିବାର ଅଛି। ତାହେଲେ ଏଇଟା ଗୋଟେ ସଷ୍ଟେନେବଲ୍ କ୍ୟାରିୟର ତୁମ ପାଇଁ ହେଇପାରିବ। ନେକ୍ସଟ ଭିଡ଼ିଓ ଯେଉଁ ଆସିବ, ତିନିଟା ନେକ୍ସଟ ଭିଡ଼ିଓ ଆସିବ। ଗୋଟେ ତ କାହିଁକି ଜବ୍ ଆପ୍ଲିକେସନ୍ସ ରିଜେକ୍ଟ ହୁଏ, କ'ଣ କ'ଣ ଭୁଲ କର ଯେଉଁଥିପାଇଁ ତୁମର ଜବ୍ ଆପ୍ଲିକେସନ୍ସ ରିଜେକ୍ଟ ହୁଏ, କଭର ଲେଟର୍ କେମିତି ଲେଖିବ, ଆଉ ଏପାର୍ଟ ଫ୍ରମ୍ ଡେଭନେଟ୍ ଜବ୍ସ ଇଣ୍ଡିଆ ଆଉ କ'ଣ କ'ଣ ୱେବସାଇଟ୍ ଅଛି ଯେଉଁଠି ତୁମେ ଡେଭଲପମେଣ୍ଟ ସେକ୍ଟରର ଜବ୍ ମିଳିବ ତୁମକୁ, ତୁମେ ସେଇଟା ଦେଖିପାରିବ। ତାର ଗୋଟେ କମ୍ପାରିଜନ୍ ଆଣିବା, ଡେଭଲପମେଣ୍ଟ ସେକ୍ଟରରେ ବା ଇଣ୍ଟରନ୍ୟାସନାଲ୍ ଲେଭେଲର ଜବ୍ କେଉଁଠି କେଉଁ ୱେବସାଇଟ୍ର ମିଳେ, ହେଲା। ସୋ ଏବେ କ'ଣ କରିବା? ଏବେ ମୁଁ thank you କହିବି ନାହିଁ, କାହିଁକିନା ମୁଁ ତୁମକୁ ଏବେ କେଉଁଠି ନେଇକି ଯିବି? ଡେଭନେଟ୍ ଜବ୍ସ ଇଣ୍ଡିଆ ୱେବସାଇଟ୍କୁ ନେଇକି ଯିବି। ସେଠି ମୁଁ ଦେଖେଇବି କେମିତି ଜବ୍ସ କ'ଣ କରିବ, ସର୍ଚ୍ଚ କରିବ। ତାପରେ ଯାଇକି ମୁଁ ତୁମକୁ thank you କହିବି। Okay, so let's visit the DevNet Jobs India website.
ତୁମକୁ କ'ଣ କରିବାର ଅଛି? ତୁମକୁ ଆସିବାର ଅଛି ଗୁଗଲ୍ କ୍ରୋମ୍ ବ୍ରାଉଜରକୁ, ଡେଭନେଟ୍ ଜବ୍ସ ଇଣ୍ଡିଆ ଟାଇପ୍ କରିବାର ଅଛି, ଦେନ୍ କ୍ଲିକ୍ କରିବାର ଅଛି ଡେଭନେଟ୍ ଜବ୍ସ ଇଣ୍ଡିଆ ୱେବସାଇଟ୍। ଏଠି ତୁମକୁ ଟ୍ୟାବ୍ସ କ'ଣ କ'ଣ ଅଛି ଦେଖ। ହୋମ୍ ଅଛି, ଭ୍ୟାଲୁ ମେମ୍ବରସିପ୍ ଅଛି। ମେମ୍ବରସିପ୍ ଦୁଇ ଜଣଙ୍କ ପାଇଁ ଅଛି, ରିକ୍ରୁଟରମାନଙ୍କ ପାଇଁ ଅଛି, ଏଠି ଅଛି ଜବ୍ ସିକର୍ସ ମାନଙ୍କ ପାଇଁ। ତ ସବସ୍କ୍ରିପସନ୍ ଦୁଇ ଜଣ ନେଇପାରିବେ, ଯିଏ ରିକ୍ରୁଟ୍ କରୁଛନ୍ତି ସିଏ ବି ନେଇପାରିବେ, ଯିଏ ଆପ୍ଲାଏ କରୁଛନ୍ତି ସିଏ ବି ନେଇପାରିବେ। ଏଠି ଯଦି ସବସ୍କ୍ରିପସନ୍ ନେଇଗଲ, ତୁମ ରିଜ୍ୟୁମକୁ କ'ଣ କରିପାରିବ? ଏଠି ବ୍ରଡ଼କାଷ୍ଟ କରିପାରିବ, ହେଲା। ସୋ ଏଠି କ'ଣ ହୁଏ? ଏଇଟା ହେଉଛି ପୁରା ଜବ୍ ଲିଷ୍ଟିଂ, ହେଲା। ଡିଫରେଣ୍ଟ କର୍ଣ୍ଣର୍ସ ଅଫ୍ the କଣ୍ଟ୍ରିରୁ ତୁମକୁ ଜବ୍ ମିଳିବ। ତୁମକୁ କ'ଣ କରିବାର ଅଛି? ଜବ୍ ସର୍ଚ୍ଚ ତୁମେ ଏଇ ଟ୍ୟାବ୍ରେ କରିପାରିବ, ହେଲା। ଲେଟ୍ସ ସେ ମୁଁ ଓଡ଼ିଶା ପାଇଁ ଜବ୍ ସର୍ଚ୍ଚ କରୁଛି, ଓଡ଼ିଶା ରିଲେଟେଡ଼୍ ଜବ୍ କେତିକି ଅଛି। ତ ମୁଁ ଓଡ଼ିଶା ଲେଖିଲି, ସର୍ଚ୍ଚ ମାରିଲି। ତ ଏଠି ଓଡ଼ିଶା ରିଲେଟେଡ଼୍ ଜବ୍ ଏଠି ଆସି ପହଞ୍ଚିଗଲା। Monitoring and evaluation manager, Bhubaneswar, Odisha. Block educators, Amarjyoti Foundation, location Odisha. District coordinator, Amarjyoti Foundation, location Odisha. ଏଠି ଆପ୍ଲାଏ ବାଇ ଡେଡ଼ଲାଇନ୍ ଏଠି ଅଛି, ହେଲା, ଡେଡ଼ଲାଇନ୍ ଅଛି। ପ୍ରୋଗ୍ରାମ ଅଫିସର, ଏଠି କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଅଛି, ଏନି ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଏଟା ୱାସନ୍, Watershed Support Services and Activities Network. So ଏଥିରେ ଆମେ କ'ଣ କରିପାରିବା? Let's say clerk cum accountant ତୁମେ ଇଣ୍ଟରେଷ୍ଟେଡ଼ ଅଛ, ତୁମେ MBA କରିଛ, MBA finance କରିଛ ବା CA କରିଛ ବା ତୁମେ BCom କରିଛ, ତୁମେ ଚାହୁଁଛ ଗୋଟେ ଆକାଉଣ୍ଟାଣ୍ଟ ହେବ ନନ୍ ପ୍ରଫିଟ୍ ସେକ୍ଟରରେ ବା NGOରେ। ତୁମେ କ'ଣ କଲ? ଏଠୁ କ୍ଲିକ୍ କଲ। କ୍ଲିକ୍ କଲା ପରେ କ'ଣ ହେବ? ତୁମର ଜବ୍ଟା ଯେଉଁଟା ଆଡ଼ଭର୍ଟାଇଜ୍ ହେଇଥିଲା, ୱାସନ୍ ଯେଉଁଟା ଜବ୍ ଆଡ଼ଭର୍ଟାଇଜ୍ କରିଛି, ସେଇଟା କ୍ଲିଅରଲି ଖୋଲିଗଲା। ପୋଜିସନ୍ କ'ଣ ଅଛି? Clerk cum accountant, organisation ୱାସନ୍, location କେଉଁଠି? Any district of Odisha. ତାପରେ ଆସିଲା ଡିଟେଲ୍ସ, ପିରିୟଡ଼ ଅଫ୍ କଣ୍ଟ୍ରାକ୍ଟ, କେତେ ବର୍ଷ ପାଇଁ କଣ୍ଟ୍ରାକ୍ଟ? 1.5 years. Salary କେତେ ଅଛି? 30ରୁ 35 ହଜାର ପର୍ ମନ୍ଥ। ଦେନ୍ ଆସିଲା organisation details, then desired candidate profile, experience ଆଉ କ୍ୱାଲିଫିକେସନ୍, ହେଲା। ତୁମକୁ ଏଇଟାକୁ ପଢ଼ିବାର ଅଛି, ଡିଟେଲ୍ ପଢ଼ିବାର ଅଛି ତୁମକୁ ଜବ୍ ପୋଷ୍ଟିଂଟାକୁ। ଦେନ୍ ମୁଁ ଯେଉଁଟା କହୁଥିଲି JD, ଜେଡ଼ିଟାକୁ ଭଲସେ ପଢ଼ିବ। ରୁଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜ୍ କ'ଣ ରହିବ? ଲେଟ୍ସ ସେ କ୍ଲର୍କ କମ୍ ଆକାଉଣ୍ଟାଣ୍ଟର ଜବ୍ ଡେସ୍କ୍ରିପସନ୍ରେ ରେସ୍ପନ୍ସିବିଲିଟିଜ୍ କ'ଣ ରହୁଛି? Coordinate with and train the partner NGOs on the financial norms and compliances. Coordinate and manage program related data and MIS for the project at the district level. Verify the MPRs of NGOs involved in the project. Carry out daily accounting tasks and ensure efficient payments and disbursements according to the organization's policy. So ଏସବୁ ଡିଟେଲ୍ ପଢ଼ିବାର ଅଛି, ହେଲା। ଦେନ୍ ଆପ୍ଲାଏ କେମିତି କରିବ? ଆପ୍ଲାଏ ଏଠି ଗୁଗୁଲ୍ ଫର୍ମ ଗୋଟେ ଅଛି। ଗୁଗୁଲ୍ ଫର୍ମରେ ଯାଇକି ତୁମେ CV upload କରିବ, କଭର୍ ଲେଟର୍ ଅପଲୋଡ଼ କରିବ, ଡିଟେଲ୍ସ ମେନସନ୍ କରିବ। Apply on or before 9th January 2026. So ଏଇଟା ହେଲା ଡିଟେଲ୍ ଜବ୍ ପୋଷ୍ଟିଂ ଅଛି ୱାସନ୍ର। ତୁମେ ପଢ଼ିଲ job description and then apply call. Okay, show ଏବେ ଏଇ ଯେଉଁ ଲାଇନ୍ସରେ ଦେଖୁଛ, ଉପରେ ଯେଉଁ ହୋମ୍ ଅଛି, ଭ୍ୟାଲ୍ୟୁ ମେମ୍ବରସିପ୍ ଅଛି, ବ୍ରଡ଼କାଷ୍ଟ ରେଜ୍ୟୁମେ ଅଛି, ଏଠି କ'ଣ କରିପାରିବ ତୁମେ? ୟାର ସବସ୍କ୍ରିପସନ୍ ବି ନେଇପାରିବ। ତୁମେ ଚାହୁଁଛ କି ତୁମର ଏଇ ଯେଉଁ ପ୍ରିମିୟମ୍ ଜବ୍ସ ଅଛି, ପ୍ରିମିୟମ୍ ଜବ୍ ତୁମକୁ ମିଳୁ, ତୁମେ କ'ଣ କରିପାରିବ? ସବସ୍କ୍ରିପସନ୍ ନେଇପାରିବ। ସବସ୍କ୍ରିପସନ୍ ତୁମେ ଯଦି ନ ନେବା ପାଇଁ ଚାହୁଁଛ, ତୁମେ ନର୍ମାଲି ମୁଁ ଯେମିତି ସର୍ଚ୍ଚ କଲି, ସେମିତି ତୁମେ ସର୍ଚ୍ଚ କରିପାରିବ। ଏଇଠି ତୁମେ ଆଇଦର ସେଠି ଡାଇରେକ୍ଟଲି ସର୍ଚ୍ଚ କର, ନହେଲେ ଯେଉଁ ସର୍ଚ୍ଚ ଟ୍ୟାବ୍ ଅଛି, ଏଇ ସର୍ଚ୍ଚ ଟ୍ୟାବ୍ରେ କ୍ଲିକ୍ କଲେ ତୁମକୁ କ'ଣ ଏଠି ସର୍ଚ୍ଚରେ ଆସିଯିବ। ହେଲା, କି ୱାର୍ଡ଼ସ୍ ତୁମେ ଦେବା ପାଇଁ ଚାହିଁବ। ତୁମେ ଲେଟ୍ସ ସେ ଚାଇଲ୍ଡ ଉପରେ କାମ କରିବା ପାଇଁ ଚାହୁଁଛ, ତୁମେ ହେଲ୍ଥ ଉପରେ କାମ କରିବା ପାଇଁ ଚାହୁଁଛ, ତୁମେ ଏଜୁକେସନ୍ ଉପରେ କାମ କରିବା ପାଇଁ ଚାହୁଁଛ। ଲେଟ୍ସ ସେ ତୁମେ ଏଜୁକେସନ୍, ହେଲ୍ଥ ଉପରେ କାମ କରିବା ପାଇଁ, ଏଜୁକେସନ୍ ଦେଇଦେଲ, କମା ହେଲ୍ଥ ଦେଇଦେଲ, ହେଲା। ସେକ୍ଟର ଦେଇଦେଲ ତୁମେ। ସେକ୍ଟର ତୁମେ ଏଠି ଦେଖିଲ, ସେକ୍ଟର ତୁମେ monitoring, evaluation, policy, private, social, gender, education, child, education ଦେଇଦେଲ ତୁମେ। ହେଲା, ତୁମେ କ'ଣ କରିବ ଏବେ? ସର୍ଚ୍ଚ ଟ୍ୟାବ୍ ଉପରେ କ୍ଲିକ୍ କଲ, ଏ ଦେଖ ବାହାରିଲା। ତୁମର ହେଲ୍ଥ ଏନଭାୟରମେଣ୍ଟ ରିଲେଟେଡ଼ ଯାହା ବି ଜବ୍ ଅଛି, ଏଠି ବାହାରିଲା। ଏଫଇଏସ୍ର ଗୁଜୁରାଟରେ କ'ଣ ବାହାରିଛି? State project manager, senior project manager, program manager, goat farm manager. ହେଲା, ସୋ ଏଇଟା ସବୁ ପ୍ରିମିୟମ୍ ନୁହଁ। ତ କିଛିଟା ଜବ୍ ଅଛି ଯେଉଁଟା ପ୍ରିମିୟମ୍ ଜବ୍ ଅଛି, ଏଇ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ। ଆଉ ଯେଉଁଟା ପ୍ରିମିୟମ୍ ନୁହଁ, ସେଇଟା ୟା ଭିତରେ ବି ଅଛି। ତ ତୁମେ ସର୍ଚ୍ଚ କଲାବେଳେ ଟିକେ ଭଲସେ ସର୍ଚ୍ଚ କରିବ, ହେଲା। ଆଉ ଯେଉଁମାନେ ରିକ୍ରୁଟମେଣ୍ଟ କରୁଛନ୍ତି, ସେମାନେ ଏଇଟା ଯେଉଁ ଅଛି ଏଇ କର୍ଣ୍ଣରରେ, "Recruiters post a job today", ସେମାନେ କରିପାରିବେ। ସୋ ଏଇଟା ଥିଲା ଡିଟେଲ୍ ଭିଡ଼ିଓ ଡେଭନେଟ୍ ଜବ୍ସ ଇଣ୍ଡିଆ ଉପରେ। ୟା ରିଲେଟେଡ଼ ଯଦି କିଛି କ୍ୱେଶ୍ଚନ୍ସ ଅଛି, ତାହେଲେ ତୁମେ ମୋତେ ପଚାରିପାରିବ। I will definitely be trying to get back to you. I will definitely try to answer back. ନହେଲେ ଯଦି କ୍ଲାରିଟି ନ ମିଳୁଛି, I will come up with another video. Thank you so much for watching this video. ଭିଡ଼ିଓଟିକୁ like, share, subscribe କରିବ। ତୁମର ସହପାଠୀ ଗଣମାନଙ୍କ ସହିତ ସେୟାର କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଓଡ଼ିଆ ଆଇଆଇଟିଆନ୍ ମେଣ୍ଟରରେ କେବଳ ଜବ୍ ରିଲେଟେଡ଼୍ ଭିଡ଼ିଓ ଆସେ ନାହିଁ। Mental clarity, career growth, career guidance, ୟା ଉପରେ ବି ଭିଡ଼ିଓଜ୍ ଆସେ। Wishing you clarity and success. Thank you so much for watching. Bye bye. Have a very good day.